ଓଡ଼ିଶା ପୋଲିସ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ଯେଉଁ ଆପଣଙ୍କର ରୁଲ୍ ବର୍ତମାନ ଚେଞ୍ଜ ହେଇଯାଇଛି, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଏବଂ ବହୁତ ପିଲାମାନଙ୍କ ମନରେ ଏହା କ୍ୱେଶ୍ଚିନ୍ ଥିଲା କି NCC ଯେଉଁମାନଙ୍କର ରହିଛି, NCCରେ ମାର୍କ ମିଳିବ କି ନାହିଁ। ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ତ ବର୍ତ୍ତମାନ ଯିବା, 2018 ମସିହାରେ ଆପଣଙ୍କର NCCରେ ଯେଉଁମାନଙ୍କର କି ବି ସାର୍ଟିଫିକେଟ୍ ରହୁଥିଲା, ସେମାନଙ୍କୁ ସେଠାରେ 3 ମାର୍କ ମିଳୁଥିଲା ଏବଂ NCC C ଯେଉଁମାନଙ୍କର ରହିଥିଲା, ସେମାନଙ୍କୁ 5 ମାର୍କ ବୋନସ୍ ଆକାରରେ ମିଳିଥିଲା। ବର୍ତ୍ତମାନ ଆପଣଙ୍କର ରୁଲ୍ ଚେଞ୍ଜ ହେଇଯାଇଛି, ଯେହେତୁ ଆପଣଙ୍କର 2018ରୁ 2022 ଦୀର୍ଘ 4 ବର୍ଷ ହେଇଗଲାଣି, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ବା ସିଭିଲ୍ କନେଷ୍ଟବଳ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଆସିନାହିଁ। ବର୍ତ୍ତମାନ ଆପଣଙ୍କର ନୂଆ କରି ସିଲାବସ୍ ହେଇଛି ବା ନୂଆ କରି ଆପଣଙ୍କର ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଯେଉଁ ନୂଆ ପ୍ୟାଟର୍ନ ଅନୁସାରେ ଆପଣଙ୍କୁ କେତେ ମାର୍କ ମିଳିବ ଏବଂ ଆପଣଙ୍କର ପ୍ରଥମେ ରିଟିନ୍ ହେଉଛି, ରିଟିନ୍ ପରେ ଆପଣଙ୍କର ଫିଜିକାଲ୍ ହେଉଛି। ଏବଂ ସମସ୍ତଙ୍କ ମନରେ ଏ କ୍ୱେଶ୍ଚନ୍ ରହୁଛି, ଯେଉଁମାନଙ୍କ ପାଖରେ କି NCC certificate ରହିଛି, ସେମାନଙ୍କ ମନରେ କ୍ୱେଶ୍ଚନ୍ ରହୁଛି କି ମୋ ପାଖରେ NCC certificate ରହିଛି, ମୋତେ କେତେ ମାର୍କ ମିଳିବ? ତ NCCରେ ଯେଉଁମାନଙ୍କ ପାଖରେ କି ମୁଁ ସେ ବିଷୟରେ କହି ରଖୁଛି, NCC ବା ଆପଣଙ୍କର ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଯେଉଁମାନଙ୍କ ପାଖରେ କି ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଯେଉଁମାନେ କି ପ୍ରୋଭାଇଡ଼ କରିବେ ବା ପ୍ରଡ୍ୟୁସ୍ କରିବେ, ସେମାନଙ୍କୁ NCC ବି ସାର୍ଟିଫିକେଟ୍ ଯେଉଁମାନଙ୍କର ରହିଛି, ବି ସାର୍ଟିଫିକେଟ୍ ସେମାନଙ୍କୁ 1 ମାର୍କ ମିଳିବ। ସେହିପରି NCC ସିରେ ଯେଉଁମାନଙ୍କର ସାର୍ଟିଫିକେଟ୍ ରହିଛି, NCCରେ ସି ସାର୍ଟିଫିକେଟ୍ ଯେଉଁମାନଙ୍କର ରହିଛି, ସେମାନଙ୍କୁ 2 ମାର୍କ ମିଳିବ। ଏ ଆପଣମାନେ ଜାଣିପାରିଲେ, ଯେଉଁମାନଙ୍କ ପାଖରେ କି NCCରେ ବି ସାର୍ଟିଫିକେଟ୍ ରହିଛି, ଏଥିରେ ପୂର୍ବରୁ ଆପଣଙ୍କୁ ଏଠାରେ 3 ମାର୍କ ମିଳୁଥିଲା। ବର୍ତ୍ତମାନ ଏଠାରେ ଆପଣଙ୍କ ପୁରା ରୁଲ୍ ଚେଞ୍ଜ ହେଇଯାଇଛି। ରୁଲ୍ ଚେଞ୍ଜ ହେଇ ଆପଣଙ୍କୁ 1 ମାର୍କ ମିଳୁଛି। ସେହିପରି NCCରେ ଆପଣଙ୍କୁ ଯଦି ସି ସାର୍ଟିଫିକେଟ୍ ରହିଛି ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ ପୂର୍ବରୁ ଏଠାରେ ଆପଣଙ୍କୁ 5 ମାର୍କ ମିଳୁଥିଲା, ବର୍ତ୍ତମାନ ଏଥିରେ ଆପଣଙ୍କୁ 2 ମାର୍କ ମିଳିବ। ଏହା ଆପଣମାନେ ଜାଣିପାରିଲେ, ଯେହେତୁ ଆପଣଙ୍କର NCC ପାଇଁ ବହୁତ ପିଲା କ୍ୱେଶ୍ଚିନ୍ କରିଥିଲେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ NCCରେ ଆପଣଙ୍କର ମାର୍କ ରହିଛି, NCCରେ ଆପଣଙ୍କୁ କୌଣସି ମାର୍କ କଟି ନାହିଁ। NCC ଯେଉଁମାନଙ୍କର ରହିଛି, ସେମାନଙ୍କୁ ମାର୍କ ମିଳିବ। ଏହା ଆପଣମାନେ କନଫର୍ମ ହେଇଗଲେ। ତ ଏହା ଥିଲା ଆପଣଙ୍କର ଛୋଟ ଅପଡ଼େଟ୍। ତ ଯେଉଁମାନଙ୍କ ପାଖରେ କି NCC certificate ରହିଛି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ 2018ରୁ 2022 ବର୍ତ୍ତମାନ ଆପଣଙ୍କ ନ୍ୟୁ ରିକ୍ରୁଟମେଣ୍ଟ ଅନୁସାରେ ବା ନ୍ୟୁ ପ୍ୟାଟର୍ନ ଅନୁସାରେ ପ୍ରଥମେ ଆପଣଙ୍କ ରିଟେନ୍ ମାର୍କ ହେବ। ରିଟେନ୍ ଆପଣଙ୍କର 100 ମାର୍କ ହେବ। ତ 100 ମାର୍କ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଯେହେତୁ ଏକ୍ଜାମ୍ ଆପଣଙ୍କର +2 ଲେଭେଲରେ ରହିଛି, +2 ଲେଭେଲରେ ଯାହା ବି ଆପଣଙ୍କର ପ୍ରିପାରେସନ୍ କରନ୍ତୁ, ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ କରନ୍ତୁ, ବେଟର୍ ରହିବ। ତା ଛଡ଼ା ଆପଣଙ୍କର ସମୟ ପାଇଲେ ଆପଣମାନେ ରନିଂ କରନ୍ତୁ ଏବଂ ଆପଣଙ୍କ ଯେଉଁ ଲଙ୍ଗ ଜମ୍ପ ରହିଛି, ଲଙ୍ଗ ଜମ୍ପକୁ ମଧ୍ୟ ପ୍ରାକ୍ଟିସ୍ କରିଥାନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଯେଉଁମାନେ କି କନେଷ୍ଟବଲ ହେବାକୁ ଚାହୁଁଛନ୍ତି ବା ଆଗକୁ କନେଷ୍ଟବଲ ଇଣ୍ଟରଭ୍ୟୁ ଆଗକୁ ଆସୁଅଛି 2022ରେ, ତ ଏଥିପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ ବା ଆରମ୍ଭ କରିଦିଅନ୍ତୁ। ଆଶା କରୁଛି ଏଇ ଯେଉଁ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।